ହାଇକୋର୍ଟଙ୍କ ବାଲି ଉଠାଣ ଉପରେ ରୋକ ଲାଗିବା ପରେ ବନ୍ଦ ରହିଛି ବାଲି ଉଠାଣ। ଗତକାଲି ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଉପରେ ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଥିଲେ। ଗତ 21 ତାରିଖରେ ବିଜ୍ଞପ୍ତି ଜାରି କରିଥିଲା ଖଣି ବିଭାଗ। ତେବେ ଅତି ଆବଶ୍ୟକକୁ ଦୃଷ୍ଟିରେ ରଖି ଅନୁମତି ଦେଇଥିଲା ବିଭାଗ। ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ଏଭଳି ବିଜ୍ଞପ୍ତି ଜାରି କରାଯାଇଥିଲା। ରହିତାଦେଶ ଜାରି ସତ୍ତ୍ୱେ ଖଣି ବିଭାଗ ବିଜ୍ଞପ୍ତି ଜାରି କରିଥିବାରୁ ଶୁଣାଣି ବେଳେ କ୍ଷୁବ୍ଧ ହୋଇଥିଲେ ହାଇକୋର୍ଟ। ବିଜ୍ଞପ୍ତି ଉପରେ ସାମୟିକ ଭାବେ ରହିତାଦେଶ ଲଗାଇବା ସହ ଫେବୃଆରୀ ପ୍ରଥମ ସପ୍ତାହରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି କୋର୍ଟ। ଶୁଣାଣି ବେଳେ କଟକର କିଛି ବାଲିଘାଟର ଉଦାହରଣ ଦେବା ସହ ସାରା ରାଜ୍ୟରେ ବାଲି ଉଠାଣ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। କଟକରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ପାଖାପାଖି 10ଟି ବାଲିଘାଟରୁ ବେଆଇନ ଭାବେ ମିଶନାରୀ ଉପାୟରେ କହିପାରିବା ଯେ ମେସିନ୍ ସାହାଯ୍ୟରେ ବାଲି ଉଠାଯାଉଥିଲା, ଯାହାକି ଇଲିଗାଲ। ହାଇକୋର୍ଟ କହିଲେ ଯେ ରହିତାଦେଶ ଜାରି ଥିଲା, କାହିଁକି ସରକାରଙ୍କର ଖଣି ବିଭାଗ ଇଏ ବିଜ୍ଞପ୍ତି ଜାରି କଲା ଆଉ ତାପରେ ଏଇଆ ଚାଲିଛି। ପୁଣି ଥରେ ଷ୍ଟେ ଲଗାଇଛନ୍ତି କୋର୍ଟ। ତାପରେ ବାଲିଘାଟ ଗୁଡ଼ିକର ସ୍ଥିତି କଣ?
ଦେଖନ୍ତୁ, ଗତକାଲି ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ଆଜି ସକାଳେ କଟକ ସହରର ଉପକଣ୍ଠରେ ଯେଉଁ ବାଲିଘାଟ ଗୁଡ଼ିକ ରହିଥିଲା, ସେ ବାଲିଘାଟ ଗୁଡ଼ିକରୁ ବାଲି ଉଠାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏବଂ ଆପଣ ଯଦି ଦେଖିବେ, ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା, ଗତ ଯେଉଁ 21 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାରଙ୍କ ଯେଉଁ ଠାରେ ଯେଉଁ ଅଭିଯୋଗ ହେଇଥିଲା, ସୁକାନ୍ତ କୁମାର ଦଳେଇ ଯିଏ ଆବେଦନକାରୀ ଥିଲେ, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ଥିଲା ଯେ କଟକ ସହରର ଉପକଣ୍ଠରେ ଯେଉଁ 14ଟି ପାଖାପାଖି ବାଲିଘାଟ ଅଛି, ସେଇ ବାଲିଘାଟ ଗୁଡ଼ିକ ବେଆଇନ ବାଲି ଉଠାଣ କରାଯାଉଛି ଏବଂ ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ବେଆଇନ ବାଲିଘାଟ କ'ଣ? ବେଆଇନ ବାଲିଘାଟ ଏଇଆ କହିବା ଯେ ଯେତିକି ପରିମାଣର ବାଲି ଉଠାଇବାକୁ ତାଙ୍କୁ ଲିଜ୍ ଦିଆଯାଇଛି, ତାଠାରୁ ବହୁ ପରିମାଣର ଅଧିକା ବାଲି ଉଠାଉଛନ୍ତି। ଦ୍ୱିତୀୟ କଥା ହେଉଛି, ଯେତିକି ପରିସୀମା ଭିତରେ ତାଙ୍କୁ ଲିଜ୍ ଦିଆଯାଇଛି, ପରିସୀମାରୁ ବାହାରକୁ ଯାଇ ବାଲି ଉଠାଉଛନ୍ତି ଏବଂ ବାଲି ଯେଉଁ ଟ୍ରକ୍ ଗୁଡ଼ିକ, ବାଲି ଟ୍ରକ୍ ଗୁଡ଼ିକ ରାସ୍ତାରେ ଯାଉଛି, ସିଏ ବିପଜ୍ଜନକ ଭାବରେ ବାଲି ଟ୍ରକ୍ ଗୁଡ଼ିକ ଯାଉଛି, ତାକୁ କୌଣସି ପ୍ରକାର ସୁରକ୍ଷିତ କରି ନିଆଯାଉ ନାହିଁ, ଯାହାଫଳରେ କି ରାସ୍ତାଘାଟରେ ବିଭିନ୍ନ ସମୟରେ ଦୁର୍ଘଟଣା ଏବଂ ରାସ୍ତା
ବାଲି ଜମା ହେଉଛି, ତା ପାଇଁ ଦୁର୍ଘଟଣା ବି ଘଟୁଛି। ପ୍ରଭାତ, ଏବଂ ତାଠୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବି ଉଠିଥିଲା ଯେ ପାଖାପାଖି 4 ବର୍ଷରେ କେବଳ 10ଟି ବାଲିଘାଟରୁ ଯେତିକି ବେଆଇନ କାମ ହୋଇଛି, ତାହା ସରକାରଙ୍କର 243 କୋଟିର ରାଜସ୍ୱ ହାନି କରୁଛନ୍ତି। ଦେଖିଲା ବେଳକୁ ଖୋଦ୍ ସରକାରଙ୍କର ଖଣି ବିଭାଗ ବିଜ୍ଞପ୍ତି ଜାରି କରିଲା ଯେ ଅତି ଆବଶ୍ୟକ ପାଇଁ ବାଲି ଉଠାଯିବ, ସିଏ ବି ମେସିନାରୀ।
ଦେଖନ୍ତୁ, ଆପଣ ଯାହା କହିଲେ 243 କୋଟି ଟଙ୍କାର ରାଜସ୍ୱ ହାନି, ଏହାକୁ ଦର୍ଶାଇ ଯେତେବେଳେ ଆବେଦନ କରାଯାଇଥିଲା, ସେତେବେଳେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ କଟକ ସହରର ଯେଉଁ ବାଲି ଉଠାଣ କରାଯାଉଛି ସେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଏବଂ 14ଟି ପାଖାପାଖି ବାଲି ଉଠାଣ କରାଯାଉଛି ବାଲିଘାଟରୁ। ଏବଂ ସେଇ ଦିନ ହିଁ ଯିଏ ରହିଛନ୍ତି ଆଡଭୋକେଟ ଜେନେରାଲ ହାଇକୋର୍ଟଙ୍କ ପାଖରେ ଜବାବ ରଖିଥିଲେ ଯେ ଯୋଉ ବେଆଇନ କଥା କୁହାଯାଉଛି ତାଙ୍କୁ ନୋଟିସ ଜାରି କରାଯାଇଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ବାଲିଘାଟ ଉଠାଣ ବନ୍ଦ କରାଯିବ। ଏବଂ ସେଇ ଦିନ ରାଜ୍ୟ ଖଣି ବିଭାଗ ମଧ୍ୟ ଗୋଟିଏ ନିର୍ଦ୍ଦେଶ ଜାରି କଲା ଯେ ଏଇ ଯୋଉ ବାଲିଘାଟ ଗୁଡ଼ିକ କଥା କୁହାଯାଉଛି, ସେ ବାଲିଘାଟରୁ ବାଲି ଉଠାଣ ବନ୍ଦ କରାଯିବା ସହିତ ତାକୁ ନୋଟିସ କରାଯିବା ସହିତ ଆବଶ୍ୟକ ସ୍ଥଳେ, ଅତି ଆବଶ୍ୟକ ସ୍ଥଳେ, ଜରୁରୀକାଳୀନ ପରିସ୍ଥିତିରେ ବାଲି ଉଠାଯାଇପାରିବ। ସେଇ ଯୋଉ କ୍ଲଜଟି ରହିଲା, ତାର ଗୋଟିଏ ଗଳା ବାଟ ରହିକି ଯେତେବେଳେ ତାପରେ ମଧ୍ୟ ବେଆଇନ ଭାବରେ ବହୁ ଜାଗାରେ ବାଲି ଉଠାଣ କରାଗଲା। ଏବଂ ଗତକାଲି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ହାଇକୋର୍ଟ ଏବଂ ଯୋଉ ଆବେଦନକାରୀ ଯିଏ ରହିଥିଲେ ସୁକାନ୍ତ କୁମାର ଦଳେଇ, ସେ ଆବେଦନକୁ ନେଇକି କାଲି ହାଇକୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବାଲିଘାଟ ଗୁଡ଼ିକ ଯୋଉ ଚାଲିଛି ଓଡ଼ିଶା ଭିତରେ, ସମ୍ପୂର୍ଣ୍ଣ ଭାବରେ ବାଲିଘାଟକୁ ବନ୍ଦ କରାଯାଉ ଏବଂ ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ପରବର୍ତ୍ତୀ ଶୁଣାଣି କରାଯିବ, ସେ ପର୍ଯ୍ୟନ୍ତ ସୁଦ୍ଧା ବାଲିଘାଟ ଗୁଡ଼ିକ ବନ୍ଦ ରହିବ। ଏବଂ ମୁଁ ଯାହା ଆଗରୁ କହୁଥିଲି, ବାଲିଘାଟ ବନ୍ଦ ରହିବା ଫଳରେ ବହୁ ଯାହା ଆପଣ ଦେଖୁଛନ୍ତି ଯେ ଡେଭଲପମେଣ୍ଟ ୱାର୍କ ମଧ୍ୟ ବର୍ତ୍ତମାନ ଠପ୍ ହେଇଯିବ। କାରଣ ଆପଣ ଯଦି ଦେଖିବେ, ଏସ୍ସିବି ମେଡିକାଲରେ ବର୍ତ୍ତମାନ ଏମ୍ସ ପ୍ଲସର କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ପ୍ରଶ୍ନ ତ ଏଇଆ ନା ପ୍ରଭାତ, ଯେ ନିୟମର ପରିସରଭୁକ୍ତ ହୋଇକି କାହିଁକି ବାଲିଘାଟର ମାଲିକମାନେ ବାଲି ଉଠାଉନାହାନ୍ତି? କାହିଁକି ବେଆଇନ ଭାବେ ବାଲି ଉଠିବ? ଯେଉଁଠି ମିଶନାରୀ ବାଲି ଉଠିବା ପାଇଁ ପରମିଶନ ନାହିଁ, ସେଠି ମେସିନ୍ ସାହାଯ୍ୟରେ କାହିଁକି ଉଠିବ? ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ବିଜି ରୋଡ ରହିଛି, ଯେତେବେଳେ ଲୋକଙ୍କ ଚଳାଚଳ ଅଧିକ, ସେଇ ସମୟରେ ବାଲି ଟ୍ରିପ୍ କାହିଁକି ନିଆଯିବ? ଏବଂ ବାଲିଗୁଡ଼ିକ ଯେଉଁ ପଡ଼ି ପଡ଼ି ଯାଉଛି ରାସ୍ତାରେ ଓଭରଲୋଡିଂ ଯୋଗୁଁ, ତା ପାଇଁ ଦୁର୍ଘଟଣା ବି ହେଉଛନ୍ତି, ଦୁର୍ଘଟଣାରେ ପଡୁଛନ୍ତି ଅନେକ ପ୍ରଭାତ। ଏବଂ ସେଥିପାଇଁ ହାଇକୋର୍ଟ ପୂର୍ବରୁ ଷ୍ଟେ ଜାରି କରିଥିଲେ, ପୁଣି ଥରେ ରାଜ୍ୟ ସରକାର ତାକୁ ଭ୍ରୂକ୍ଷେପ ନ କରି ନୋଟିଫିକେସନ ଆଣିଲେ, ଆଉ ଏବେ ହାଇକୋର୍ଟ ପୁଣି ଥରେ ଦେଖାଇଛନ୍ତି ନାଲି ଆଖି ଆଉ ଲଗାଇଛନ୍ତି ଶୃଙ୍ଖଳାର ଛାଟ। ଦେଖାଯାଉ ପ୍ରଭାତ, କେତେ ଦିନ ବାଲିଘାଟ ମାଲିକ ଏଇ ନିୟମକୁ ମାନିକି ରହୁଛନ୍ତି ନା ନାଇଁ ନିୟମକୁ ଫୁ କରୁଛନ୍ତି। ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।